ଶୁଖିଯାଇଛି, ଖରାରେ ଶୁଖେଇ ଦେଇଥିଲି ସୋରିଷ। ଚାଲ ଭାଜିବା। ତାୱା ଗରମ କରିନେଲି ଆଜ୍ଞା। ଏବେ ସୋରିଷ ତେଲ ରଖିଛି। ଆଉ ଟିକେ ସୋରିଷ ନେଇଛି, କଳା ସୋରିଷ। ଚାଲ, ମସଲା ଦେଖିଲେ ସେ ତ ସବୁ ପ୍ରକାର ମସଲା ଭାଜି ନେବା। ଭାଜିବା ପାଇଁ ପଡ଼ିବ। ତେଲ ଏବେ ଗରମ କରିନେଲି ଆଉ ମସଲା ତ ଏଠି ସବୁ ଭାଜିକି ରଖିଦେଇଛି, ଗ୍ରାଇଣ୍ଡିଙ୍ଗ କରିବି। ଆଗେ ତେଲ ଗରମ କରିନେବି, ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିବି। ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିପାରୁଥିବେ, ଏକା ସାଙ୍ଗରେ ସବୁ ମସଲା ପକାଇ ନେବି। ପକାଇ ନେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ନେଇଗଲି। ତାପରେ ସୋରିଷ କରିବି। ସୋରିଷକୁ ଟିକେ ହାଲକା ଭାଜି ଦେଇଛି, ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିଥିଲି। ଗଣ୍ଡା ହେଇଗଲା ଆମର ମସଲା ରେଡ଼ି। ନେବି, ତାପରେ ସୋରିଷ ଦେଇଦେବି। ସୋରିଷ ଆମର ଗଣ୍ଡା ହେଇଗଲା। ସବୁ ମସଲାକୁ ଦେଇଦେବି ଏକା ସାଙ୍ଗରେ। ଚାଲନ୍ତୁ, ତେଲ ତ ଗରମ କରିନେଇଛି, ଏବେ ପ୍ରସ୍ତୁତି କରିବା। ହାଲକା କଲର୍ ହେବା ପାଇଁ ଲଙ୍କାଗୁଣ୍ଡ ହାଲକା ଦେଇଦେବି।
ହାତ ମାରି ପିଟିମି, ଏଇଟା କରେଣ୍ଟ ଜିନିଷ, ନଙ୍ଗଳା କରି ପିଟିମି।
କଲର୍ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ତା ସାଙ୍ଗରେ ଲୁଣ ଦେଇଦେବା। ଏତିକି ଆମ୍ବ। ମିଶେଇ ନେବେ। ମିଶେଇ ନେଇକି ହେଙ୍ଗ ପଡ଼ିବ ଅଳ୍ପ ଟିକେ। ତାପରେ ତେଲ ଥଣ୍ଡା ହେଇଯାଇଛି। ଆଉ ଟିକେ ତେଲ ଦେଇଦେବା। ଆଉ ଟିକେ ପକେଇଦେବା। ଆଉ ବାକି ଅଳ୍ପ ରଖିବା, ଡବାରେ ଯେଉଁ ନାଇବା, ଡବାରେ ନାଇଲା ବେଳେ ଦେବା। ଏମିତି ରହିଲା। ଖରା ନାଇକି ତାପରେ ତେଲ ଦେଇଦେବା। ରେଡ଼ି। ବାକି ଯେଉଁ ତେଲ ଥିଲା ସେ ତେଲକୁ।
ଦିଆଯିବ। 2-3ଟା ଖରାରେ ଦେଇକି ତାପରେ ଷ୍ଟୋର୍ କରିକି ରଖିଦେବା। ରଖିଦେଲେ ଆହୁରି ପୁରା ନରମ